ସରକାରଙ୍କ କୋଟି କୋଟି ଟଙ୍କା ଗ୍ରାମାଞ୍ଚଳର ବିକାଶ ନିମନ୍ତେ ଅନୁଦାନ ରାଶି ଆସୁଛି, କିନ୍ତୁ ବିକାଶର ବହୁ ଦୂରରେ ରହିଛି କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ବ୍ଲକ ଅଧୀନସ୍ଥ ରାଲେଡ଼ା ଗ୍ରାମ। ଏହି ଗ୍ରାମରେ ପ୍ରାୟ 30ଟି ପରିବାର ରହୁଥିବା ବେଳେ ଗାଁକୁ ଗାଡ଼ିଟିଏ ଆସିପାରୁନାହିଁ। ଏମିତିକି ଗର୍ଭବତୀ ରୋଗୀଙ୍କୁ ଡାକ୍ତରଖାନା ଯିବାକୁ ହେଲେ ଭାରରେ ବୋହି ଗାଁରୁ ପ୍ରାୟ 2 କିଲୋମିଟର ନେଲା ପରେ ସେଠାରୁ ଜାତୀୟ ରାଜପଥ 26ଠାରୁ ପାଖାପାଖି 17 କିଲୋମିଟର ଯିବାକୁ ପଡ଼େ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ସେହିପରି ପୂର୍ବରୁ ମନରେଗା ଯୋଜନାରେ ମେଟାଲ ରାସ୍ତା ନିର୍ମାଣ କରାଯାଇଥିଲେ ମଧ୍ୟ ବର୍ଷାରେ ଧୋଇ ମେଟାଲ ବାହାରି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ତେବେ ଏହି ରାସ୍ତା ଅବସ୍ଥା ଯୋଗୁଁ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ଏଭଳି ପରିସ୍ଥିତିରେ ଗ୍ରାମବାସୀ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ଅଧିକାରୀ ଏହି ସମସ୍ୟାର ସମାଧାନ ନିମନ୍ତେ ଆସିନାହାନ୍ତି। ତେଣୁ ଗ୍ରାମବାସୀ ଅତିଶୀଘ୍ର ଏହି ରାସ୍ତା ନିର୍ମାଣ ନିମନ୍ତେ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି ଏବଂ ଆଗାମୀ ଦିନରେ ଯଦି ସେମାନଙ୍କ ଦୁର୍ଦ୍ଦଶା କେହି କର୍ଣ୍ଣପାତ ନ କରନ୍ତି, ତେବେ ଆଖପାଖ ଗାଁର ଲୋକ ଓ ଗ୍ରାମର ସମସ୍ତେ ମିଶି ବ୍ଲକ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ఎటు వెళ్ళడానికి మాకు పిల్లలు స్కూల్ వెళ్ళడానికి కూడా రోడ్ లేని ఇబ్బంది పడుతున్నారు పిల్లలు. మేము ఏది మెడికల్కి ఎప్పుడు జబ్బులు జ్వరాలకు తీసుకెళ్ళడానికి మాకు మెడికల్ అవి రోడ్ బాగుంటుంది కదా, బండి తీసుకెళ్ళడానికి బండి వస్తుంది ఊర్లో.
అంబులెన్స్ వస్తుంది?
లేదు.
ପୋଲିସ ସଭାରେ ମଧ୍ୟ ରାସ୍ତା ପାଇଁ ଲିଖିତ ଆକାରରେ ଜଣା ସାରିଲୁ, ଏବେ ପର୍ଯ୍ୟନ୍ତ କୌଣସି ହେଇପାରୁନି।
କ'ଣ ଆପଣଙ୍କର ସମସ୍ୟା କ'ଣ?
ରାସ୍ତା ସମସ୍ୟା ସାର୍।
ହଁ।
ରାସ୍ତା ସମସ୍ୟା ଆମକୁ ଟିକେ ଦୂର ହେଲେ ଆମକୁ ବହୁତ ରାସ୍ତା ପାଇଁ ଆମେ ଚାହୁଁଛୁ ସାର୍, ଏବେ ପର୍ଯ୍ୟନ୍ତ କୌଣସି ହେଇପାରୁନି।
ପଟ୍ଟାଙ୍ଗୀରୁ ରବୀନ୍ଦ୍ର ପଡ଼ାଲଙ୍କ ରିପୋର୍ଟ, ଏକାମ୍ର ମିଡ଼ିଆ। କଟକ ସଦର ଥାନା ଅନ୍ତର୍ଗତ।